ବର୍ଷ ଏଥିପାଇଁ ରାଜଧାନୀର ବଜାରରେ ଭଳିକି ଭଳି ଫୁଲର ସମାହାର। ଯଦି ଦେଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଅଛୁ ଏଜି ଛକସ୍ଥିତ ଫୁଲ ବଜାରରେ, ଯେଉଁଠି ଭଳିକି ଭଳି ଫୁଲର ସମାହାର ଦେଖିବାକୁ ମିଳିବ ଏବଂ ନବବର୍ଷରେ ନିଜ ପରିବାର ବର୍ଗ ତଥା ବନ୍ଧୁମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ମଧ୍ୟ ଲୋକମାନେ ଫୁଲଠୁ ଆରମ୍ଭ କରି ବୁକେ କିଣୁଥିବାର ମଧ୍ୟ ଆପଣ ଦେଖିବାକୁ ପାଇବେ। ତା ସହିତ ଯେତେବେଳେ ଆମେ ମାର୍କେଟଟି ବୁଲି ଦେଖିଥିଲୁ, ମାର୍କେଟରେ ଅନେକ ପ୍ରକାର ଫୁଲ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଯେହେତୁ ନବବର୍ଷ ରହିଛି, ନବବର୍ଷ ପାଇଁ ଗୋଲାପ ଫୁଲଠୁ ଆରମ୍ଭ କରି ସେବତୀ ଏବଂ ଅନେକ ଫୁଲ ଆପଣ ଏଇଠି ଦେଖିବାକୁ ପାଇବେ। ତା ସହିତ ଯେତେବେଳେ ଗ୍ରାହକମାନେ କିଣିବାକୁ ଆସୁଛନ୍ତି, ତାଙ୍କର ମଧ୍ୟ ନୂଆବର୍ଷକୁ ନେଇ ଅନେକ ପ୍ରକାର ଚାହିଦା ରହୁଛି। ସେହି ଚାହିଦାକୁ ଦେଖି ମଧ୍ୟ ଯେଉଁମାନେ ଦୋକାନୀ ରହୁଛନ୍ତି, ସେମାନେ ମଧ୍ୟ ଭଳିକି ଭଳି ଯେଉଁ ଫୁଲର ପସାରା ଏଇଠି ମେଲେଇଛନ୍ତି। ସିଧାସଳଖ ଯିବା, ଜଣେ ଦୋକାନୀ ଅଛନ୍ତି, ତାଙ୍କ ସହିତ କଥା ହେବା। ତାଙ୍କ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଜମିଛି। ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ'ଣ ନା?
ଶିବପ୍ରସାଦ ଦାସ। ନମସ୍କାର ଆଗେ ସମସ୍ତଙ୍କୁ।
ଯେମିତି ଭାଇ, କାଲି ହେଉଛି ନୂଆ ବର୍ଷ, ଗ୍ରାହକ ଆସୁଛନ୍ତି, କୋଉ କୋଉ ଜିନିଷର ଚାହିଦା ବେଶୀ ରହୁଛି, କୋଉ ଫୁଲକୁ ନେଇ?
ମିନିମମ୍ ଏବେ ଘରକୁ ସମସ୍ତେ ଲୋକମାନେ ଲିଲି ନେଉଛନ୍ତି ରଖିବା ପାଇଁ, ଅର୍କିଡ଼ ନେଉଛନ୍ତି, ସାଙ୍ଗମାନଙ୍କୁ ଭେଟ ହେବା ପାଇଁ ଲୋକମାନେ ବୁକେ ନେଉଛନ୍ତି। ଏବେ ତ ଆରମ୍ଭ ହେଇନି ତ, ଏବେ ତ ଶୋ କରିବାରେ ଖାଲି ଅଛି। ଲୋକମାନେ କେମିତି ଦେଖିବାର ଅଛି, କେଉଁ ଭଳିଆ ବସ୍ ନେବାର, କେଉଁ ଭଳିଆ ଅର୍ଡ଼ର ନେବାର ଅଛି। ଯେତିକି ଅର୍ଡ଼ର ଅଛି ସେ ଜିନିଷ ଚାଲିଛି। ଦେଖାଯାଉ, ଏବେ ତ ଅଫିସ୍ ସବୁ ବନ୍ଦ ଅଛି, ସବୁ ଅର୍ଡ଼ର ମିଳିଛି ବନ୍ଦ କରିବା ପାଇଁ, ବେଶୀ ବୁକେ ନ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ନୂଆ ବର୍ଷ ସମସ୍ତଙ୍କୁ ତ ଅଭିନନ୍ଦନ କରାହେଇକି ଜଣାହେଇକି କୁହାହେଉଛି 2050 ସମସ୍ତଙ୍କ ପାଇଁ ଭଲ ରହୁ।
ଆମେ ପ୍ରତିବର୍ଷ ଦେଖୁ ଫୁଲ ବଜାରରେ ଲୋକମାନଙ୍କର ଭିଡ଼ ଜମେ। ଆପଣ କ'ଣ କ'ଣ ସବୁ ଫୁଲ ରଖିଛନ୍ତି?
ଲିଲି ଅଛି, ଅର୍କିଡ଼ ଅଛି, ସେବତୀ ଅଛି, କାର୍ନେସିନ୍ ଅଛି, ବିଓପି ଅଛି, ହେଲକୁନିଆ ଅଛି, ଆପଣଙ୍କର ଭିନ୍ନ ଭେରାଇଟିର ରୋଜ୍ ଅଛି, ଆପଣ ପାଇପାରିବେ। ଆପଣ ଦେଖିପାରିବେ, ଲିଲିର ଅଛି ଭେରାଇଟିର, ABC ଗ୍ରେଡ଼ର ଅଛି, ଯାହା ଖୋଜିପାରିବେ ଆପଣ ପାଇପାରିବେ।
ପ୍ରାଇସ୍ ସବୁ କ'ଣ ରହୁଛି?
ପ୍ରାଇସ୍ ଲିଲି 200, 180 ଟଙ୍କା, 180 ଟଙ୍କା ହେଉଛି। ତାପରେ ରୋଜ୍ 20 ଟଙ୍କା, କଲର୍ 30 ଟଙ୍କା ହେଉଛି। ଏଇଭଳିଆ ସବୁ ଆସୁଛି ମ୍ୟାଡ଼ାମ୍।
ଆମେ ପ୍ରାୟତଃ ଦେଖୁ, ଯେତେବେଳେ ନୂଆ ବର୍ଷ ଆସେ, ଲୋକଙ୍କ ଚାହିଦାକୁ ଦେଖି ଆପଣମାନେ ସବୁବେଳେ ଫୁଲର ସମାହାର ଏଇଠି ଦେଖାନ୍ତି। ସେଇଠୁ କ'ଣ କ'ଣ ସବୁ ନୂଆ ଚଳିତ ବର୍ଷ ଆଣିଛନ୍ତି?
ଏ ବର୍ଷ ସେମିତି ନାହିଁ, ସବୁ ବର୍ଷ ଯାହା ଆସେ ଏ ବର୍ଷ ବି ସେମିତି ଆସୁଛି ଆଜ୍ଞା ମ୍ୟାଡ଼ାମ୍। ଯେମିତିଆ ବିଓପି ହଙ୍ଗା ଯେମିତି ଆସେ, ଏ ବର୍ଷ ବି ସେମିତି ଆନ୍ଥୋରିୟମ୍ ହଙ୍ଗା ସେମିତି ଆସୁଛି। ଆଗ ଥରେ ଯାହା ଏ ବର୍ଷ ବି ସେୟା। ଦେଖାଯାଉ କେମିତି ବେପାର ହେଉଛି, ଆଗେ ଦେଖିବାର ଅଛି ସେତିକି ମ୍ୟାଡ଼ାମ୍।
ଯେମିତି ଦେଖୁଥିଲେ, ଦୋକାନୀ କହୁଥିଲେ କି ଯେହେତୁ ନବବର୍ଷ ରହିଛି, ଲୋକଙ୍କ ଚାହିଦା ରହୁଛି ଫୁଲକୁ ନେଇ, ଗ୍ରାହକମାନେ ମଧ୍ୟ ଆସୁଛନ୍ତି ଫୁଲ କିଣିବା ପାଇଁ ମଧ୍ୟ, ତାଙ୍କ ମଧ୍ୟରେ ଯେଉଁ ଉତ୍ସାହଟା ମଧ୍ୟ ପରିଲକ୍ଷିତ ହେଉଛି। ତା ସହିତ ଯେତେବେଳେ ନବବର୍ଷ କଥା ଉଠେ ଆଉ ଯେତେବେଳେ କିଛି ମାଙ୍ଗଳିକ କଥା ଉଠେ କିମ୍ବା ଯେତେବେଳେ କେଉଁ ନୂଆ ପର୍ବପର୍ବାଣୀକୁ ଆମେ ପାଳନ କରିଥାଉ, ସେତେବେଳେ ଫୁଲର ଚାହିଦା ସବୁବେଳେ ରହିଥାଏ ଏବଂ ଫୁଲକୁ ମଧ୍ୟ କିଣିବା ପାଇଁ ସମସ୍ତେ ଆସିକି ଏଇଠି ଭିଡ଼ ଜମେଇଥାନ୍ତି। କେବଳ ଦୋକାନ ନୁହଁ, ହେଉଛି ବିଭିନ୍ନ ପ୍ରକାରର ହେଉଛି ଅନେକ ପ୍ରକାର ଦୋକାନ। ଯେହେତୁ ନବବର୍ଷ ରହିଛି, ନବବର୍ଷ ପାଇଁ ମଧ୍ୟ ଭିଡ଼ ଜମୁଛି, ଲୋକମାନେ ଅନେକ ପ୍ରକାରର ହେଉଛି ଫୁଲ ଦେଖୁଛନ୍ତି, ଫୁଲ ମଧ୍ୟ ତାଙ୍କର ଉତ୍ସାହ ରହୁଛି। ସାର୍, ଫୁଲ କିଣିବା ପାଇଁ ଆସିଛନ୍ତି, ଯେହେତୁ ନବବର୍ଷ ରହିଛି, କେତେ ଉତ୍ସାହ ହେଇଛନ୍ତି, କ'ଣ କିଣିବା ପାଇଁ ଆସିଛନ୍ତି?
ମ୍ୟାଡ଼ାମ୍, ଆକ୍ଚୁଆଲି ଆମର ହୋଟେଲ ଗୋଟେ ଅଛି ନା, ସେଇଟା ଆମେ ଟିକେ ସଜେଇବା କେମିତି ହଉ, ତା ପାଇଁକା ସେଲିବ୍ରେସନ୍ କରିବା ପାଇଁକା କିଛି ଫୁଲ ପରଚେସ୍ କରିବା ପାଇଁ ଆସିଛୁ।
କୋଉ ଫୁଲ ସବୁ କିଣିବା ପାଇଁ ଆସିଛନ୍ତି?
ଓ ତାପରେ ଗେଣ୍ଡୁ ଅଛି, ବହୁତ ଟାଇପ୍ର ଫୁଲ ଅଛି, ଯେଉଁଟାକି ଆମେ କିଛି ବୁକେ ଦରକାର ହେବ ଗେଷ୍ଟମାନଙ୍କ ପାଇଁକା, ଷ୍ଟାଫ୍ମାନଙ୍କ ପାଇଁକା, ସେଇ ବିଷୟରେ ଆମେ ଟିକେ ପରଚେସ୍ କରିବା ପାଇଁ ଆସିଛୁ।
ଯେମିତି ଦେଖୁଥିଲେ, ଜଣେ ଗ୍ରାହକ ଆସିଥିଲେ, ସେ ମଧ୍ୟ ଅନେକ ପ୍ରକାରର ଫୁଲ ଦେଖୁଥିଲେ। ତା ସହିତ ଯେତେବେଳେ ସେ କହିଥିଲେ କି ତାଙ୍କୁ ବେଶୀ ଆଟ୍ରାକ୍ଟ କରୁଛି ଭିନ୍ନ ପ୍ରକାର ଥିବା ଯେଉଁ ଗୋଲାପ ଫୁଲ ଗୁଡ଼ିକ, କାରଣ ଏଠି ଅନେକ ପ୍ରକାର ଅନେକ ରଙ୍ଗର ଆପଣ ଗୋଲାପ ଦେଖିବାକୁ ପାଇବେ। ଆଉ ଜଣେ ଭାଇ ଅଛନ୍ତି, ଯିଏକି ପୁରା ବ୍ୟାଗରେ ତାଙ୍କର ଫୁଲ ଭରି କରି ନଉଛନ୍ତି।
ଏ ବ୍ୟାଗ ନେଇକି ଯାଉଛି ମାଲିକ।
ତାଙ୍କ ସହିତ ବି କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସଫିକ।
କ'ଣ କ'ଣ ସବୁ ଫୁଲ ନେଇଛନ୍ତି, କ'ଣ ପାଇଁ ବ୍ୟବହାର କରିବେ?
ଇଏ କାଲି ଆକ୍ଚୁଆଲି ଯେଉଁ ନ୍ୟୁ ଇୟର୍ ଅଛି ନା, ତାର ଗୋଟେ ସେଲିବ୍ରେସନ୍ ପାଇଁ। ଆଉ ମୁଁ ଜଣେ ୱେଲନେସ୍ କୋଚ୍, ତ ଯେଉଁମାନେ ମୋର ମେଣ୍ଟର ମାନେ ଅଛନ୍ତି କିମ୍ବା ମୋର ଷ୍ଟୁଡେଣ୍ଟ କୋଚ୍ ମାନେ ଅଛନ୍ତି, ସେମାନଙ୍କୁ ଟିକେ ଆମେ ସମ୍ବର୍ଦ୍ଧନା କରିବା। ନୂଆ ବର୍ଷ ଗୋଟେ ଆସୁଛି, ଯାହାଦ୍ୱାରା ସମସ୍ତେ ହସ ଖୁସିରେ ଗୋଟେ ଅବଜରଭେସନ୍ କରିକି ନେକ୍ସଟ ଇୟର୍ ଯେଉଁଟା ଆମର 2025 ପାଇଁ ଆମେ ସମସ୍ତେ ଯିଏ ସର୍ବଶକ୍ତିର ଆଧାର, ତାରି ପାଖରେ ଆମେ ଯିଏ ନିରାକାର, ତାପରେ ଡାକିବା ଯେ ସମସ୍ତେ ଏମିତି ଭଲରେ ରହୁ। ଆମର ଯେଉଁ ଭାରତ ବର୍ଷରେ ସମସ୍ତେ ଭଲରେ ରହ, ସୁଖ ଶାନ୍ତିରେ ରୁହନ୍ତୁ। ତା ପାଇଁ ଆମେ ଟିକେ ମିଳିମିଶିକି ଟିକେ ଏକତ୍ରିତ ହେଇକି ତାରି ପାଖରେ ଟିକେ ହାତ ଟେକିବା। ବହୁତ ସୁନ୍ଦର ସୁନ୍ଦର ଫୁଲ ଏଠି ଏଇ ଦୋକାନରେ ବହୁତ ତିଆରି ହେଉଛି। ପାଖାପାଖି ଦୋକାନ ବି ସମସ୍ତେ ଅଛନ୍ତି, କିନ୍ତୁ ଏଇ ଦୋକାନରେ ବେଶୀ ସେଲିଂ ମୁଁ ଦେଖିକି ଏଇଠିକି ଆସେ। ଆଉ ୟାଙ୍କର ଟିକେ ବ୍ୟବହାର ବି ବହୁତ ଭଲ।
Okay, thank you madam.
ଯେମିତି ଦେଖୁଥିଲେ କି ଆଉ ଜଣେ ଗ୍ରାହକ ମଧ୍ୟ କହୁଥିଲେ କି ସେ ନିଜେ ଜଣେ କୋଚ୍ ଏବଂ ସେ ମଧ୍ୟ ନିଜର ଯେଉଁମାନେ ସାଥୀ ଅଛନ୍ତି, ଯେଉଁ ସାଥୀ କୋଚ୍ ମାନଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମଧ୍ୟ ସେ ବୁକେ ନେଇକି ଯାଉଛନ୍ତି। ତା ସହିତ ଯେତେବେଳେ ସେ କହିଥିଲେ କି କେବଳ ଗୋଲାପ ଫୁଲ ନୁହେଁ, ଅନେକ ପ୍ରକାର ଫୁଲ ଏଇଠି ସମାଗମ ଫୁଟିଛି ଏବଂ ସେ ମଧ୍ୟ କିଣୁଛନ୍ତି। ତା ସହିତ ଯେତେବେଳେ ଫୁଲ ଦୋକାନକୁ ଆସୁଛନ୍ତି, ଫୁଲ ଦୋକାନୀଙ୍କ ବ୍ୟବହାର ମଧ୍ୟ ସେମାନଙ୍କୁ ବହୁତ ଭଲ ଲାଗୁଛି। ଯେହେତୁ ନୂଆ ବର୍ଷ ଆସିଛି ଏବଂ ନବବର୍ଷରେ ସବୁବେଳେ ଫୁଲର ଚାହିଦା ସବୁଠୁ ଅଧିକ ରହିଥାଏ, ସେମାନେ ଫୁଲ କିଣିବା ସହିତ ସେମାନେ ବହୁତ ଖୁସି ଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।